ହ୍ୟାଲୋ, ହାଇ, ନମସ୍କାର। ମୁଁ ବୁଲୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ନୂଆ ବ୍ଲଗ୍କୁ। ଆଜି ଆମେ ବାହାରିଛୁ ପୁରୀ। ଆଉ ପୁରୀ ଯିବା ବାଟରେ ଏଠି ସମସ୍ତେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ସାଙ୍ଗରେ ଅଛନ୍ତି କିଏ କିଏ ପୁରୀ ଗଲା ବାଟରେ, ଏ ଦେଖନ୍ତୁ। ଏଇଠି ହେଉଛି ବଡ଼ ବାଳୁଙ୍ଗା, ସାନ ବାଳୁଙ୍ଗା, ନିନୁ, ସୋନା, ମାମୁନୁ, ମିନୁ, ବିଷ୍ଣୁ। ଇଏ ବଡ଼ ବାଳୁଙ୍ଗା, ଇଏ ସାନ ବାଳୁଙ୍ଗା। ବର୍ତ୍ତମାନ ନିଜପୁର ଷ୍ଟେସନ ଆମେ ଅପେକ୍ଷା କରୁଛୁ ଆଉ ଟ୍ରେନ୍ ଛାଡ଼ିବ। ଟ୍ରେନ୍ ଛାଡ଼ିଲେ 8ଟା ବେଳକୁ ଏଠୁ ବାହାରିବୁ ପୁରୀ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ସମସ୍ତେ ଠିଆ ହେଇଛନ୍ତି, ଆଉ କ'ଣ କରିବେ? ଜାଗା ନାହିଁ ଆମେ ବସିବାକୁ। ବର୍ତ୍ତମାନ ଟ୍ରେନରେ ଜାଗା ନାହିଁ ବସିବାକୁ। ବାବୁ ନା, କୁଆଡ଼େ ଯିବା? କୁଆଡ଼େ ଯିବା? ଏଇଠି ଯିବା। ବାବୁ ନା, ଟିକେ ଦେଖି ଟିକେ ହାଇ, ଟିକେ ହାତ ଲେଇଦଉ, ହାତ ଲେଇଦଉ ଏଇଠି। ହଁ ହଁ, ଛୁଆ ତ ଆଉ ଆଚ୍ଛା, ହେଲା। ପିଇସା ଗୁଡ଼ା ଦଉନୁ, ପିଇସା ଗୁଡ଼ା, ପିଇସା। ଠିକ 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 ଠିକ।
ମାଡ଼ ଖାଇଛୁ? ନିଜେ ମାଡ଼ ଖାଇବୁ, ସବୁ ବନ୍ଦ।
ପିଇସା କହୁଥିଲେ ବାଡ଼େଇବେ। ତୁ ହାତ କରିଦଉନୁ, ଧରିବୁ, ଛାଡ଼ିଦେ, ବାକି ଯିବ। ସୁନାଟା ଧରିଦବୁ। ଟ୍ରେନରେ ମଟର ଖିଆ ପଡ଼ିଲା, ଭାରି ମହଙ୍ଗା, ଭାରି ରାଗ, ଭାରି ଲୁଣିଆ, କଣ କରିବୁ? ବର୍ତ୍ତମାନ ନିନୁ ଖାଇ ଚାଲିଛି। ଏଇଠି ମିନୁର ଥୁଆ ହେଇଛି। ଏ ବୋପା ମା, ବଡ ଖିଆ ବାହାରିଲା। ଆଙ୍ଗୁଠି ଦେଖି ଦଉଛି। ମୋ ବାପୁନା ଖାଉଛି ମଟର, ବୋପାଲୋ। ବର୍ତ୍ତମାନ ଟାଇମ୍ ହେଲା, ପୁରୀ ଷ୍ଟେସନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଠି ପୁରୀ ଷ୍ଟେସନ। ଖାଇଦିଅ, ଖାଇଦିଅ। ଆସିଗଲା ପୁରୀ ଷ୍ଟେସନ। ଲାଗିଲା ଡୋରି, ଜଗା ଡୋରି। ନେଳିଆ ନାଲିଆ, ନାଲିଆ ନେଳିଆ। ସୋନା, କୁଆଡ଼େ ଯାଉଛ?
ଆମେ ଆଇଛୁ ଆଜି ପୁରୀ ଜଗା ପାଖକୁ।
କୁଆଡ଼େ ତମେ ଯାଉଛ?
ପୁରୀ।
ଖାଇବ କ'ଣ? କ୍ଷୀରି, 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 କ୍ଷୀରି।
ପୁରୀ ତରକାରୀରେ ପୁରୀ ଖାଇବୁ। ପୁରୀରେ।
ଖାଇଚାଲ, ଖାଇଚାଲ, ଖାଇଚାଲ।
କୋଉଠି ଯିବା?
କୋଉଠି ଶିବ ଆସ ମାଇ ଭାଣେଜୀଙ୍କ ଏହି ରହସ୍ୟ ବହୁଳ ଲୋ। ମଟର ଖାଇକି ପୁରୀ ହେଇଗଲା ପୁରୀ, ପଇସା ସରିଗଲା। ହେଇଗଲା ପୁରୀ, ଯାଉଛି ମୁଁ ବାହାରି ହେଇଗଲା ପୁରୀ। ଏବେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଏଠୁ ବାହାରିବୁ ପୁଣି କୋଉଆଡ଼େ ଦେଖିବା ଆଉ ପ୍ରୋଗ୍ରାମ କ'ଣ ହଉଛି। ବାବୁନା ମୋର ପୁରା ଶୁଖିଲାଣି ମୁହଁ। ଆମେ ଚାଲିଲୁ ଦେଖିବାକୁ, ଦେଖିବା ଏବେ କ'ଣ ହଉଛି। ବର୍ତ୍ତମାନ ଟାଇମ୍ 10ଟା 57 ହେଇଗଲା। ଆସିକି ପୁରୀ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ 8ଟାରୁ 11ଟା, 3 ଘଣ୍ଟା ଜର୍ଣ୍ଣି ଟ୍ରେନ୍ ଭିତରେ। ଟ୍ରେନ୍ ଭିତରେ ଟାଇମ୍ଟା ସବୁବେଳେ ପଳଉଛି। ହଁ, 3 ଘଣ୍ଟା କ'ଣ କମ୍ ହେଲାଣି? ହଉ, ଦେଖିବା କ'ଣ ହଉଛି ଆଉ।
ବର୍ତ୍ତମାନ ରେଲୱେ ଷ୍ଟେସନ ଆମେ ଚାଲୁଛୁ ସମସ୍ତେ ଜଗନ୍ନାଥ ଦେଖିବାକୁ। ଦେଖିବା ଏ ଷ୍ଟେସନ ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ପୁରା ଗହଳି ଷ୍ଟେସନ ଆଜି, ପୁରା ଜାମ୍ ଅଛି। ବାହାରେ ଅଛି, ଭାରି ଭିଡ଼ ବି ଲାଗୁଛି। ଆଉ କଣ କହିବି, ଚାଲନ୍ତୁ, ବାହାରକୁ ଗଲା ପରେ ଆପଣଙ୍କ ସାଙ୍ଗେ ସାଙ୍ଗେ କଥା ହଉଛି। ଏବଂ ବ୍ୟାଟେରୀ ଗାଡ଼ି ମଧ୍ୟ ରଖା ହେଇଛି ସୁବିଧା, ପେ ନେଇକି ଦେଇପାରିବେ ଆପଣ। ଏଇ ହେଉଛି ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ମଧ୍ୟ। ପରମିଶନ। ଷ୍ଟେସନରୁ ବର୍ତ୍ତମାନ ବାହାରିଲୁ ଆମେ, ମଠକୁ ଯିବୁ କି ହୋଟେଲକୁ ଯିବୁ ଚିନ୍ତା କରିପାରୁନୁ। ତଥାପି ବାହାରିଛୁ, ଦେଖିବା କଣ ହଉଛି। ଆଉ ସମସ୍ତେ ଆମ ଛୁଆ। ଏ ବିଷ୍ଣୁ, ଚପଲ ଦୋକାନ କୋଉଠି ଦେଖିବ ରଖିବ। ସୋନା ବସିଛି, ମାମୁନୁ, ମୁଁ ସୋନା ଆସିଲା ବେଳେ ଦାନ୍ତ ଭାଙ୍ଗିଗଲା। କଣ କରିବ ବିଚାରା, ସୋନା ଦାନ୍ତ ଭାଙ୍ଗି ଯାଇଛି। ଏଇ ବାବୁନା, ଟିକେ ମୁହଁଟା ଦେଖିବା ମୋ ବାବୁନା। ମୋ ବାବୁନା ମୁହଁ ଶୁଖିଗଲାଣି। ନିନୁ ବଇଛି ଏଇଠି, ମୋ କାଣ୍ଡୁଆଟା ସର୍ବଶ୍ରେଷ୍ଠ କାଣ୍ଡୁଆ। ଏବେ ଚାଲିଲୁ ଆମେ, ଆଉ କୁଆଡ଼େ ଯିବୁ ଦେଖିବା କଣ ହଉଛି। ଚାଲନ୍ତୁ ଆମେ ଆଗକୁ ଦେଖିବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିବା ପାଇଁ। କଣ ଆଗ ନରେନ୍ଦ୍ର ପୋଖରୀ ଯିବ? ନାଇଁ ମ, ଆଗ ମନ୍ଦିର ଯିବ ପରା। ଚାଲ, ମନ୍ଦିରଠୁ ମାଗିକି ଆସିବା। ଯଦି ତାପରେ ଜଗନ୍ନାଥ ଦେଇ ନଲାଗେ, ନରେନ୍ଦ୍ର ପୋଖରୀ ଯିବ।
ଆସିବା।
ବର୍ତ୍ତମାନ ଯୋଜନା ହେଇଗଲା ନରେନ୍ଦ୍ର ପୋଖରୀ ଯିବାକୁ। ଚାଲନ୍ତୁ ଯିବା ନରେନ୍ଦ୍ର ପୋଖରୀ। କୁଣ୍ଡୁ, କୁଆଡେ ଯିବା? କାଳିଆ
ପୋଖରୀ।
ସେଇଟା ମୁଖ୍ୟ ବାଟ। ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ନରେନ୍ଦ୍ର ପୋଖରୀ କୂଳରେ। ନରେନ୍ଦ୍ର ପୋଖରୀ ଦେଖିବା ପାଇଁ ବର୍ତ୍ତମାନ ଆସିକି ସମସ୍ତେ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ପଛରେ ଆଉଛନ୍ତି ମୋର। ଆଉ ନରେନ୍ଦ୍ର ପୋଖରୀ ଦେଖିବା ପାଇଁ ଆମେ ଚାଲିଲୁ। ଚାଲନ୍ତୁ ଦେଖିବା।
ଟିକେ ଭିତରକୁ ପଶିଯିବ ଆଉ କଣ? ଟିକେ ଭିତରକୁ ପଶିଯିବ ଆଉ କଣ?
ସବୁ ଲାଇନ୍ ହେଇକି ବସି ପଡ଼ିଛନ୍ତି ନରେନ୍ଦ୍ର ପୋଖରୀ କଡ଼ରେ। ବାବୁନା, ମିନୁ, ସମିନୁ, ଏଇଠି କାଣ୍ଡେଇ ଦିଟାକ।
ହଁ, ମୁଁ ଦେଖିଲି। ହେଇଠି କୋଉଟା?
ତ ଭିତରେ ମୁଁ ଅଛି। ଆଉ ସମସ୍ତେ ବସିଛନ୍ତି, ମୁଁ ଠିଆ ହେଇଛି। କଣ କରିବି, ବସି ପଡ଼ିବି? ହଁ, ବସି ପଡ଼ିଲି ଆଉ। ଓହୋ ବାବାରେ!
ଠାକୁର ତା ଭିତରେ ଅଛନ୍ତି।
ନରେନ୍ଦ୍ର ଯିବ ଗାଧେଇବାକୁ, ସମସ୍ତେ ଚାଲିଲେ। ଦେଖନ୍ତୁ, ବର୍ତ୍ତମାନ ଗୁଣ୍ଡୁକୁ ଗାଧୁଆ ହବ ନରେନ୍ଦ୍ରରେ। ଦେଖିକି ଦେଖିକି, ଖସି ଖସି ଯିବ। ବାବୁନା, ତୁ ଗାଧେଇବୁ ପୋଖରୀ?
ସମସ୍ତେ ପାଣି ଛିଞ୍ଚି ପଡ ଟିକେ। ଏଇନା ହେଇଥାନ୍ତା, ଏଇଟା ବୁଦ୍ଧି ଶିଖିଥାନ୍ତା ସୋନା। ଧର। ଆକ୍ସିଡେଣ୍ଟରୁ ଅଳ୍ପକେ ବର୍ତ୍ତିଗଲୁ ସୋନାର। ସେଇଠି ଛିଞ୍ଚିଅ। ଏପଟ ଓଦା ହେଲାଣି, ଓଦା ହେଲେ ଶୁଖିଯିବ, ଶୁଖିଯିବ। ବୁଝିଲୁ? ମୁଁ ଯାଉଛି, ମୋର ଛିଞ୍ଚେଇବି, ମୁଁ ଛିଞ୍ଚିବା ଦରକାର ନାହିଁ।
ଆମେ କାଲି ଗାଧେଇ।
ଇଏ ହଉଛି କାଳିଆ ସିଂହ ଦ୍ୱାର। ଠିଆ ଠିଆ ଠିଆ। ହଁ, ରାଜ କରିଦେ ଟିକେ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ ଟିକେ। କାଳିଆ, ଏ କାଳିଆ, ଇଆଡ଼େ, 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 ଇଆଡ଼େ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଶାନ୍ତୁତଂ ଚାଗ୍ରଜନଂ ଭଦ୍ରାୟ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମହୃଦେ ଇନ୍ଦ୍ରବନ୍ଦଂ ଏଦାଂ ସ୍ୱାଦମ ସଜନ ପରିବୃତಂ। କୁଆଡ଼େ ଯାଆନ୍ତୁ ପଦାରୁ ନମାମି। ଏବେ ଚାଲିଛି ଦେଖନ୍ତୁ, ଇଏ ହଉଛି ପତିତ ପାବନ ବଡ଼ଦାଣ୍ଡର ଦୃଶ୍ୟ ଦେଖିବା। ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଫୋନ ତ ଅଛି ପାଖରେ, ଆଉ କଣ।
ଏ ଦୃଶ୍ୟ ହେଉଛି ସ୍ୱର୍ଗଦ୍ୱାର ଦୃଶ୍ୟ। ଏଠି ନା ଧନୀ ନା ଗରିବ, ସମସ୍ତେ ସମାନ। ଏଠି ଆସିକି ନା ଧନୀ ରହେ ନା ଗରିବ ରହେ, ସମସ୍ତଙ୍କର ଇହଧାମ ପରିତ୍ୟାଗର ସ୍ଥାନ ଇଏ। ଇଏ ହେଉଛି ଆମ ସ୍ୱର୍ଗଦ୍ୱାର, ଯେଉଁଟାକି ପୁରୀରେ ଅବସ୍ଥିତ। ତାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଏଇ ସ୍ୱର୍ଗଦ୍ୱାର।
ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ପୁରୀ ସମୁଦ୍ର କୂଳକୁ। ଦେଖନ୍ତୁ ପୁରୀ ସମୁଦ୍ର କୂଳର ଦୃଶ୍ୟ। ଏ ଦୃଶ୍ୟ ଅତି ଲୋଭନୀୟ। ଆପଣ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ପଛପଟେ ସମୁଦ୍ର କୂଳର ଦୃଶ୍ୟ। ଦୃଶ୍ୟ ଦେଖିଲେ ଆପଣଙ୍କ ମନ ଭାଙ୍ଗିବନି ଯିବା ପାଇଁ। ଚାଲୁ ଆମେ ଏବେ ସମୁଦ୍ରରେ ଲହଡ଼ି ଭାଙ୍ଗିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କଣ କେମିତି ହଉଛି।
ହାଇ ସାଙ୍ଗମାନେ।
ସୋନା, ଦୌଡ଼ିକି ପଳେଇଲୁ। ଏଇଠି ମୋ ଗୁଣ୍ଡୁ ମୋ ସାଙ୍ଗରେ ଯାଇଛି। ଆଉ ଦେଖନ୍ତୁ ଫଟୋ। ବର୍ଷା ଗାଧେଇ ସାରିଲେ ନା? ସେଠି ଅଟୋ ଅଛି, ଫଟୋ ସଫାରି ଚାଲିଛନ୍ତି ପିଲାମାନେ। ଆଉ ଇଏ ହଉଛି ସମୁଦ୍ର ଦୃଶ୍ୟ, ବେ ଅଫ ବେଙ୍ଗଲ। କଣ?
ପୁଅ ଡରିବ ଘୋଡାରେ ବସିଲେ।
କେଜାଣି କିଏ କହିବ?
ପୁଅ ବସିବ।
ପୁଅର ମୋର ସାଙ୍ଗ ହେଇକି ବସିବୁ। ଗାଧେଇ ସାରିଲେ। ହ୍ୟାଲୋ, ହାଏ, ନମସ୍କାର ବନ୍ଧୁ, ଆପଣ ସ୍ୱାଗତ କରୁଛି ଗାଧେଇବା ପାଇଁ। ଆଉ କଣ କେମିତି ହଉଛି ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖନ୍ତୁ। ବିପିନ ସାର୍ ଯଦି କହିଛନ୍ତି, ଆମେ ଚାଲିଲୁ ଗାଧେଇବାକୁ। No, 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 first.
ଆଖିରେ ବାଲି ପାଇଛନ୍ତି କି? ଡର ଲାଗିଲା ଝିଅ? କଣ ହେଲା? ହବ ତ କିଏ ସମ୍ଭାଳିବ? ଗଡ଼ିବ ନା ଗଡ଼ିବ ନା। ଉଠ, ଗୁଣ୍ଡା ଯିବେ, ଉଠ। ସେଇଟା ହେଇଗଲେ ଧୋଇବୁ, ଆଉ କିଛି କାମ ନାହିଁ ଏଠି। ନା, ମୁଁ ହେଇଲାଗି ଗାଧେଇନି। ତମେ ଗାଧେଇ ସାରିଲେ ମୁଁ ଗାଧେଇବି। ସୋନା, ଏ ଝିଅ। ବର୍ତ୍ତମାନ ମିନୁ ପଣ୍ଡା, ମିନୁ ପଣ୍ଡା, ମିନୁ ପଣ୍ଡା ଟବା। ଆସେ। ମୁଁ ଫୋନ ଖାଲି ଦେଖୁଥିବୁ ଭିଡିଓ କରିକି।
ଛାଡ଼େ।
ନାଇଁ ନାଇଁ, ଫଟୋ ବାହାର କରିବ, ଫଟୋ ବାହାର କରିବ। ଯା ଭାଉଜ ବାବୁ, ମୁଁ ଆଉ ତମ ଟିକେ ଭିଡିଓ କରିଦେ, ମୋବାଇଲ ଥୋଇଦବା। ଯା ଖେଳ। ଶୁଣ, ମୋ ମାଟା ପରା। ଶୁଣ ପ୍ଲିଜ, ଆମ ମାଟା ପରା, କଥା ମାନେ। ଝିଅ, ଉପରକୁ ଯା। ଯା। କହୁନି ସୋନା, ପୁଅ ପାଖରେ ଯାଇ ଥିବ ଟିକେ, ହାତ ଧୋଇକି ଯାଉନୁ। ମାମୁନୁ ସେ ରହୁନି ତା ପାଖରେ। ସେତିକିରେ ବଦଳ, ସେତିକିରେ ବଦଳ, ଆଉ ନେବେ।
ପହଞ୍ଚିଗଲେ ଆମେ ଜଗନ୍ନାଥଙ୍କ ଶ୍ୱଶୁର ଘର ବା ଲକ୍ଷ୍ମୀଙ୍କ ବାପଘର। ଭିତରକୁ ଭିଡ଼ିଓ ଆଲାଉ କଲେନି, ତେଣୁକରି ଆପଣଙ୍କୁ ବାହାରକୁ ଦେଖାଇବାକୁ ଚେଷ୍ଟା କରୁଛି। ଇଏ ହେଉଛି ଜଗନ୍ନାଥଙ୍କ ଶ୍ୱଶୁର ଘର ବା ମହାଲକ୍ଷ୍ମୀଙ୍କର ବାପଘର। ତାପରେ ପୁଣି କେଉଁଠିକି ଯିବାକୁ ହେଉଛି, ଚାଲନ୍ତୁ ଆମେ ଧୀରେ ଧୀରେ ଯିବା। ଆଉ ଗଲା ପରେ ସେ ପାଖରେ ପଡ଼ିଲେ ବେଡ଼ି ହନୁମାନ। ବେଡ଼ି ହନୁମାନ ଟିକେ ଯିବାକୁ ହେଲା। ଏବେ ବେଡ଼ି ହନୁମାନ ଭିତରେ ଆମେ ପଶିଲୁ। ଭିତରକୁ, ମନ୍ଦିର ଭିତରକୁ ଆଲାଉ କଲେନି ମୋବାଇଲ, ତେଣୁ ବାହାରକୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛନ୍ତି ବେଡ଼ି ହନୁମାନ ମନ୍ଦିର। ଆଉ ତାର ବଢ଼ିଆ ଖିଲିଟିଏ କରିଛନ୍ତି। ଦେଖନ୍ତୁ, ଖେଳିଟା ବେଡ଼ି ହନୁମାନ ଲେଖା ହେଇଛି।
ବେଡ଼ି ହନୁମାନ ସରିଗଲା ଏବେ।
ପୁଣି ଚାଲିଛନ୍ତି ସୁନାର ଗୌରାଙ୍ଗ ଦେଖିବାକୁ। ଆସିଗଲୁ ସୁନାର ଗୌରାଙ୍ଗ।
ମୁଁ ଜାଣିଛି, ମୁଁ
ହଁ, ପକଉଛି ପକଉଛି, ହଁ, ପକେଇ ଦଉଛି। ଏ ମିନୁ, ରୁମାଲଟା ପକଟୁ ଗାଡ଼ି ପୁଅ ମୁଣ୍ଡରେ ପକେଇ ଦବୁ।
ହଉଛି ନାଲି ହେଇଗଲାଣି ନା ମୁଣ୍ଡଟା ଛୁଆ, ରୁମାଲଟା ପକେଇ ଦିଅ। ଗାମୁଛାଟା ଆଣୁଥିଲି, ଗାମୁଛା।
ଏବେ ଆସି ପହଞ୍ଚିଗଲୁ ଆମେ ସୁନାର ଗୌରାଙ୍ଗରେ। ସୁନାର ଗୌରାଙ୍ଗ ପରେ ଦେଖନ୍ତୁ, ଭିଡ଼ିଓ ଆଲାଉ କରୁନଥିଲେ, ମୁଁ ତା ଭିତରେ ଟିକେ କରିବାକୁ ଚେଷ୍ଟା କରିଛି। ଏ ମୂର୍ତ୍ତି ସୁନାର। ଏବେ ପୁଣି ପହଞ୍ଚିଗଲୁ ଆମେ ରୂପାର ଗୌରାଙ୍ଗ। ଇଏ ହେଉଛନ୍ତି ରୂପାର ଗୌରାଙ୍ଗ, ଭିତରେ ଅଛନ୍ତି। ଗେଟ୍ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି, ତେଣୁ କରିକି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଥିଲି, ପହଡ଼ ପଡ଼ିଯାଇଛି। ଆଉ ୟା ପରେ କେଉଁଠିକି ଯିବା ପୁଣି ଚାଲନ୍ତୁ ଦେଖିବା।
ବର୍ତ୍ତମାନ ସମସ୍ତେ ହାଲିଆ, ଗୋଡ଼ ଫୋଟକା ସମସ୍ତେ ହେଇସାରିଲାଣି, ସମସ୍ତେ ହାଲିଆ। ନିନୁ ପଣ୍ଡା ଆଜି ଭଲ ଅଛି।
ତା ବଦଳରେ ଆମେ ସବୁ
ଏଠି ଲୋକନାଥ ମନ୍ଦିର ଜାଗା। ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ଯାଉଛି ଏବେ ଲୋକନାଥ ମନ୍ଦିର। ଆଉ ଲୋକନାଥ ମନ୍ଦିରର ଦୃଶ୍ୟ ତ ଭିଡ଼ିଓ ଆଲାଉ ନଥିବ, ତଥାପି ବାହାରୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି।
ଭୋଗ କରିବନି?
ନାଇଁ, କିଛି ଭୋଗ ଦରକାର ନାହିଁ। ଏଠି ଆସି ପହଞ୍ଚିଗଲୁ ଲୋକନାଥଙ୍କ ପାଇଁ। ଲୋକନାଥଙ୍କ ଭିତରକୁ ମୋବାଇଲ ଆଲାଉ ନଥିଲା, ଆପଣ ଦେଖେଇଲି ଲୋକନାଥଙ୍କ ଦୃଶ୍ୟ। ଭୋଗ ରାଗ ସବୁ। ଖାଲି ଗୋଡ଼ରେ ଖରାରେ ବୁଲାଉଛି, ଭାରି କଷ୍ଟ ଲାଗୁଛି। କଣ କରିବା, ବୁଲିବା ପଡ଼ିବ। ଏପଟେ ବି କାମ ଚାଲିଛି, ପାର୍କିଂ ହବ ବୋଲି। କଣ ଖାଇବ? କଣ ଆଉ ଛୁଆଙ୍କୁ ଦିଅ।
ଖାଇବ? ତମେ ଖାଇବ? ତମେ ଆଇସ୍କ୍ରିମ ଖାଇବ କି?
ଆଇସ୍କ୍ରିମ ପହଞ୍ଚିଗଲେ ଆଇସ୍କ୍ରିମ ପାଖରେ। ଆଇସ୍କ୍ରିମ ଖାଇବେ ଗଲା ମାନେ।
ତମେ ଚାଲୁ ଚାଲୁ।
ଗାଡ଼ି ଚାଲ।
ଚାଲ, ଘରେ ଚାଲ, ଚାଲ, ଶୀଘ୍ର ଚାଲ।
ଚାଲ ଚାଲ, ଆସ, ମୁଁ ଗାଡ଼ି ଯାଉଛି।
ହଁ।
ବର୍ତ୍ତମାନ ଚାଲିଲୁ ପୁଣି ଗାଡ଼ି ପାଖକୁ। ସେଠୁ ପୁଣି ବାହାରିବୁ ଆମେ। ମାତା ମଠର ଯୋଜନା ଅଛି। ମାତା ମଠ, ମାତା ମଠରେ କଣ ହଉଛି ଦେଖିବା। ଚାଲନ୍ତୁ, ପୁଣି ମାତା ମଠରେ ମୁଁ ଆପଣଙ୍କ ସାଙ୍ଗରେ ଭେଟ ହଉଛି। ଏବେ ଆସି ପହଞ୍ଚିଗଲେ ଗାଡ଼ି ପାଖରେ ସମସ୍ତେ। ଖରା ଜୋର ହେଇଛି, ଗୋଡ଼ ଚାଲିଲା ବେଳକୁ ଭାରି କଷ୍ଟ ଲାଗୁଛି। କଣ କରିବା, ବୁଲିବାକୁ ପଡ଼ିବ ମନ ଖୁସିରେ। ତେଣୁ ପ୍ରଭୁଙ୍କ ଇଚ୍ଛା। ଶ୍ରୀ ଶ୍ରୀ ଲୋକନାଥ ପୀଠରୁ ବର୍ତ୍ତମାନ ଚାଲିଲୁ ଆମେ ପୁଣି ଅଲଗା ଷ୍ଟେସନ, କୋଉଠିକି ନା ମାତା ମଠ। ବର୍ତ୍ତମାନ ସମସ୍ତେ ଆଗରେ ଚାଲିଛନ୍ତି, ଗାଡ଼ିରେ ବସିବେ।
ଏବେ ଆସି ପହଞ୍ଚିଗଲୁ ଆମେ ଓଙ୍କାରେଶ୍ୱର ମନ୍ଦିର। ଇଏ ଓଙ୍କାରେଶ୍ୱର ମନ୍ଦିରର ନାଗରାଜାଙ୍କ ଦୃଶ୍ୟ। ଆଉ ଦେଖନ୍ତୁ, ଏଇ ମନ୍ଦିରର ଭିତର ଦୃଶ୍ୟ ଅତି ଲୋଭନୀୟ ଲାଗୁଛି। ବିଭିନ୍ନ ପ୍ରକାର ଏଠି ଯାଉଛି ମାଛ ଅଛନ୍ତି। ଆଉ ଗୋଟେ ସ୍ପଟ ଦେଖାଉଛି ଆପଣଙ୍କୁ, ଏଠି କୁମ୍ଭୀର ଅଛି ଆଉ ଇଏ କଲର ମାଛ ସବୁ ରହିଛି ତା ଭିତରେ। ଆଉ ମୂର୍ତ୍ତି ଅତି ବଢ଼ିଆ ଲାଗୁଛି ମୂର୍ତ୍ତି ଦେଖିବାକୁ। ଆଉ ମୂର୍ତ୍ତି ଭିତରେ ଏଠି କଲର ମାଛ, ସେପଟେ କୁମ୍ଭୀର ଥିଲା। ଏଠି ଠାକୁରଙ୍କ ମୂର୍ତ୍ତି କରାହେଇଛି ଇଏ ମନ୍ଦିର ଭିତରର। ଆଉ ଏପଟ ଦେଖନ୍ତୁ, ଗୋଟେ ଚକ୍ର କରାହେଇଛି, କୋଣାର୍କ ଚକ୍ର। ଆଉ ଏପଟେ 108 ଶିବଲିଙ୍ଗ ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ନିତାଇ ଗୌର ଅଛନ୍ତି। ଆଉ ସେ ଏଇ ରାହୁ ମୁଣ୍ଡ କରାହେଇଛି। ରାହୁ ମୁଣ୍ଡଟି ଅତି ସୁନ୍ଦର ଲାଗୁଛି। ଏ ମୁଣ୍ଡ ଭିତରେ ଅଛନ୍ତି 108 ଶିବଲିଙ୍ଗ।
ଯେଉଁଟାକି ଏ ବାଡ଼ମାନଙ୍କରେ ତାଙ୍କର ନାଁ ଲେଖା ହେଇଛି। ଆଉ ମିନୁ ବିଷ୍ଣୁ ଗୋଟେ ଫଟୋ ଉଠାଉଛନ୍ତି। ଫଟୋ ଉଠିଲା ପରେ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ଆଉ ଡିଜାଇନ୍ ଗୁଡ଼ା ଦେଖିବାକୁ ମୋତେ ଭାରି ବଢ଼ିଆ ଲାଗୁଛି। ଆଉ କେବେ ବି ଆପଣ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯଦି ମନ୍ଦିରଟି ଭଲ ଲାଗୁଛି, ଗୋଟେ ସେୟାର କରିବେ ନିହାତି।
ମାମୁନ, ଟିକେ ବ୍ୟାଗଟା ଧରିತು, ମୁଁ ଏଥିରୁ ବଢ଼ିଆ ଆସିବ।
ନିହାତି ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଏଇଟା ଚାଲନ୍ତୁ ଦେଖିବା ଆମେ 108 ଶିବଲିଙ୍ଗ। ଦେଖନ୍ତୁ, ପୁରା ରାଉଣ୍ଡ ହେଇକି ରହିଛନ୍ତି ଶିବଲିଙ୍ଗ। ଆଉ ସବୁ କାନ୍ଥରେ ମଧ୍ୟ ସମସ୍ତଙ୍କ ନାଁ ଲେଖା ହେଇଛି।
ଇଏ ହେଉଛି 108 ଜ୍ୟୋତିର୍ଲିଙ୍ଗ।
ବୋର୍ଡ଼ ମରା ଆଉ ଶିବଲିଙ୍ଗ ଭିତରେ ପୁରା ଲାଇନ୍ ହେଇକି କାରୁକାର୍ଯ୍ୟ ଯେଉଁ ଶିବଲିଙ୍ଗ ରଖାହେଇଛି, ସାପ ଦେଇକି ରଖିଛନ୍ତି, ଅତି ସୁନ୍ଦର ଲାଗୁଛି ଆଜ୍ଞା। ଚାଲନ୍ତୁ।
108। ଇଏ ହେଉଛି ଓଙ୍କାରେଶ୍ୱର ମନ୍ଦିର ଭିତରେ ଥିବା ଗୋଶାଳାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି ମୁଁ। ଗୋଶାଳା ଏ ଦେଖନ୍ତୁ, ଏ କହ୍ନେୟାଙ୍କର
ଲାଗୁଥାଏ, ଦୟାକରି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋମାତା ଗୋଶାଳା ଇଏ ଓଙ୍କାରେଶ୍ୱର ମନ୍ଦିର ଭିତରେ ଦୃଶ୍ୟ।
ଦେଖନ୍ତୁ ଗାଈମୟ।
ଓଙ୍କାରେଶ୍ୱର ମନ୍ଦିର ଭିତରେ ଯେଉଁ ଗୋଶାଳା ଅଛି, ସେ ଗୋଶାଳାର ଦୃଶ୍ୟ।
ଭିତରେ ଗୋ ସେବା ଚାଲିଛି। ଏ ଓଙ୍କାରେଶ୍ୱର ମନ୍ଦିର ପୁରୀର।
ଆଉ ଯେଉଁ ଓଙ୍କାରେଶ୍ୱର ମନ୍ଦିରର ବାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ହଁ, ଚାଲୁଛି।
ଗାଡ଼ି ପଳେଇବ ବୋଲି ଡାକିଲେଣି ମୋତେ, ତେଣୁକରି ମୁଁ ଭାରି ସ୍ପିଡ଼ରେ ଚାଲିଛି ଏବେ। ଆସି ପହଞ୍ଚିଗଲି ଓଙ୍କାରେଶ୍ୱର ମନ୍ଦିର ବାହାରେ। ଦେଖନ୍ତୁ, ବିରାଟ କାୟ ବାସୁଆ ବଳଦ ହେଇଛି। ଓଙ୍କାରେଶ୍ୱର ମନ୍ଦିର ଲେଖା ହେଇଛି। ଗେଟ୍ଟା ବି ଭଲ ଲାଗୁଛି। ଯେହେତୁ ଗାଡ଼ି ବାଲା ବ୍ୟସ୍ତ ହେଲା, ମୁଁ ତେଣୁ ଦୌଡ଼ିକି ପଳେଇ ଆସିଲି, ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲିନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ବର୍ତ୍ତମାନ ହେଇଗଲା ରାତି 7:30। ବର୍ତ୍ତମାନ ଆସି ଘଣ୍ଟିକାଳରେ ପୁଣି ପହଞ୍ଚିଲୁ 2 ଦିନ ପରେ। ସାଙ୍ଗରେ ନିନୁ ମିନୁ ସବୁ ଚାଲିଛନ୍ତି ଆଉ ଆଗରେ ମୋ ହିରୋ ଚାଲିଛି ଆଗରେ ଦୌଡ଼ିକି।